କେନ୍ଦ୍ରାପଡ଼ା ଡେରାବିଶରେ ସାରଥୀ ବାବାଙ୍କ ପରେ ଏବେ ଖଟିଆ ବାବାଙ୍କ ଆତଙ୍କ। ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ବିଧବା ଯୋଗ ଓ ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି ବୋଲି କହି ଲୁଟୁଛନ୍ତି ସୁନା ଅଳଙ୍କାର। ଖଟିଆ ବାବା ନାମରେ ଖ୍ୟାତ ବିକ୍ରମ ସ୍ୱାଇଁ ନାମକ ଜଣେ ଭଣ୍ଡ ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁର ଜଣେ ମହିଳା ଦମୟନ୍ତୀ ରାଉତଙ୍କୁ ଠକି ସୁନା ମୁଦି ନେଇଯାଇଥିବା ଅଭିଯୋଗ ଡେରାବିଶ ଥାନାରେ ହୋଇଛି। ଦମୟନ୍ତୀ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ତାଙ୍କର ବିଧବା ଯୋଗ ଥିବାରୁ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଅପମୃତ୍ୟୁ ହେବ ବୋଲି କହି ଡରାଇଥିଲେ। ସଙ୍ଗେ ସଙ୍ଗେ 2 ମିନିଟ୍ ଭିତରେ ସୁନା ଦାନ କଲେ ବାବା ଗ୍ରହମାନଙ୍କ ସହିତ ଲଢ଼ି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି କହିଥିଲେ। ମହିଳା ଜଣଙ୍କ ମୁଣ୍ଡରେ ଖଟିଆ ବାବା ସିନ୍ଦୁର ଚନ୍ଦନ ଲଗାଇବା ପରେ ମହିଳା ଜଣକ ବଶୀଭୂତ ହୋଇ ନିଜ ହାତରୁ ମୁଦି କାଢ଼ି ବାବାଙ୍କୁ ଦେଇଥିଲେ। ପରେ ବାବା ସେଠାରୁ ଚାଲିଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ଜାଣିପାରିଲେ। ଆଜି ପୁଣି ସେହି ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ସେହି ଗାଁକୁ ଆସିଥିଲେ। ମହିଳା ଜଣକ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାଙ୍କୁ ଧରି ଡେରାବିଶ ଥାନାକୁ ନେଇଥିଲେ ଏବଂ ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।